ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏ ଭିଡ଼ିଓଟା ହେଉଛି ଆକ୍ଚୁଆଲି କାଲିର ଭିଡ଼ିଓଟା। ମୋରଟା ମାନେ ଯେନ୍ ଦିନର ଭିଡ଼ିଓ ସେଦିନ ତ ନାଇଁ ଯା, ତାର୍ ନେକ୍ସଟ ଡେରେ ଏକା ଯାସି। ବୋଇଲେ କାଲି ଥିଲା ସଣ୍ଡେ, ସଣ୍ଡେ ଦିନ ଲେଖା ଭିଡ଼ିଓଟା। ଆଉ ଏଇଟା ଗାଧି ଗୁଧା ସାରିଲା ପରେ ପୂଜାଟା ମୁଇଁ କରିଦେସି କହିଲି, କାହିଁକି ସଣ୍ଡେ ଥିଲା ତ ମୁଁ ସେଥିର ଲାଗି ଆଜି ଆଗକୁ ଗାଧି। ଆଉ ଏଇଟା ଗାଧି ଗୁଧା ସାରିଲା ପରେ ନା ଖରା କରୁଥିଲା ବହୁତ। ଆଉ ମୋର୍ କପଡ଼ା ମାନେ ତ ମୁଇଁ ଏମିତି ତଲେ ଶୁଖାସି, ଯେତେ ବି କଟନ୍ କପଡ଼ା ପିନ୍ଧସି ମୁଇଁ ତଲେ ଶୁଖାସି, କାହିଁକି ଖରାରେ ଶୁଖାଲେ କପଡ଼ା ଟିକେ କଲର୍ ଫେଡ଼୍ ହେଇଯାଏସି ନା, ତ ସେଥିର ଲାଗି ମୁଇଁ ମୋର୍ କପଡ଼ା ସବୁ ଛାଇରେ ଏକା ଶୁଖାସି। ବାଇଚାନ୍ସ ଯେନ୍ ଦିନ ବର୍ଷା ବୁର୍ଷି ଥିବା, ବାଦଲ କରୁଥିବା ବେଲେ ନା ସେଦିନ ଛାତ ନିକେ ନେଇଯାଏସି, ନାଇଁ ହେଲେ ତ ମୋର୍ କପଡ଼ା ମୁଇଁ ଏତ୍କି ଛାତ୍କେ ମାନେ ଛାତ ଉପରକେ ଖରାକେ ଶୁଖେଇ ନାଇଁ ଯାଏ। ବେଡ଼ସିଟ୍ଟା ଯେହେତୁ ମୁଇଁ ସଫା କରିଥିଲି ନା, ତ ସେଥିର ଲାଗି ଏଇଟା ଉପରୁ ଶୁଖେଇ ଆମେ ଯାଏସି କହିନି, କାହିଁକି ଆମେ ଗୋଟେ ବେଡ଼ସିଟ୍ ଖାଲି ଧରିକରି ଆସିଛୁ। ସିଙ୍ଗଲ୍ ବେଡ଼ସିଟ୍ ଯେହେତୁ ଅଛି ବୋଲେ ଶୁଖେଇ କରି ଫେନ୍ ଇଏ କରବାର ଥିଲା, ତ ସେଥିର ଲାଗି ମାନେ ଖରାରେ ଶୁଖେଇଦେମି ଯାଏସି, ଜଲ୍ଦି ଶୁଖବା କହିଲି। ଆଉ ସେ ମାନେ ଯେତେ ବି ଫ୍ୟାମିଲି ଅଛନ୍ ସମସ୍ତଙ୍କର ଗୋଟେ ଗୋଟେ ତାର୍ ସେ ଜାଗାନୁ ବନ୍ଧା ହେଇଛେ କହୁନ୍ ତ। ଆର୍ ଏଇଟା ହେଲା ଆମର୍ ତାର୍, ଆସିକରି କିଏ ଗୋଟେ ବାକି ଶୁଖେଇ ଦେଇଛି, ବାକି ଆମର୍ କପଡ଼ା କମ୍ ଏ, ସେଥିର ଲାଗି ଚଲିଯିବା। ଆଜି ନା ପୁରା ଖତରନାକ ଖରା କରୁଛେ ୟାର, ବହୁତ ଖରା କରୁଛେ। ଆର୍ ଏଇଟା ହଉଛେ ଛାତ ଉପରଟା ଦେଖୁନ୍, ସମସ୍ତଙ୍କର କପଡ଼ା ଏନୁ ଶୁଖା ହେସି, ମାନେ ବହୁତ ସାରା ଫ୍ୟାମିଲି ଆମେ ଏଠାନେ ଅଛୁ କହୁନ୍ ତ। ଖରା ପୁରା କେନ୍ତା କରୁଛି ଦେଖ, ବହୁତ କରୁଛି ପୁରା, ଉପରକେ ଆସିଗଲେ ଥକା ଲାଗି ଯାଏସି। ମସ୍ତ ପବନ ଆସି ଜାଗାନ।
ସବୁ
ହଁ? କେତେ? ଆଜି ହବ ସଜନା ଶାଗ। ସଜନା ଶାଗ।
କେତେ ପିସ୍ ଅଛି ବୋଲେ ଦେଇଗଲେ ହେବା କେଁ?
ମାଛ ସଣ୍ଡେ। ଆଉ ନା ପୁରା ମୁନଗା ଶାଗ ନା ବହୁତ ଫଟ ଫଟ ନା ବଛା ବୁଛି କରବାର୍ କେ ତ ଆଣିଥିଲେ, ତାପରେ ଯାଇଥିଲେ ହଷ୍ଟେଲକେ, ତ ସିଆଡ଼ୁ ଧରିକରି ଏଇଟା ଆସିଥିଲେ। ମାନେ ମୁନଗା ଶାଗ କେତେ ଆଣିଥିଲେ, ମୁସିଙ୍ଗା ପତର ଆଣିଥିଲେ, ଆଉ ଆମର୍ ମାନେ ପୋଦିନା ପତ୍ର ଆଣିଥିଲେ। ଆମେ ହେନ୍ତି ଚିଟକା ଚୁଟକି କରି କରି ଖାଏସୁନ କହୁନ୍ ତ। ଶାଗ ସୁଗିଟା ତ ବାଛି ସାରିଲେନ। ଆଉ ଧୋଇ ଧୁଆ କରି ଏଇଟା ରଖ୍ମି ସାଇଡ଼୍ରେ। ଆଉ ଯେତେ ମାନେ ଗଛ ଫଲୁଛି ବୋଇଲେ ହେଲେ ନାଇଁ ଧୋଇଲେ ସଫା ଲାଗ୍ସି କେଁ? ତ ମକରା ମକରି କେତେ କାଣା କାଣା ରଙ୍ଗେଇଥିବେ, ସେଥିର ଲାଗି ଧୋଇ ଦେସି ଟିକେ ବୋଇଲେ। ଆର୍ ହେନ୍ତି ବି ମୁଇଁ ଧୋଇସି ଶାଗଟା ହେଲା। ଏଟାକେ ତାପରେ ଧୁଇ ଧୁଆ କରି ସାଇଡ଼୍ ଆଡ଼େ ରଖିଦେମି। ଆଉ ମାଛ ଆଣିଛନ୍ ବୋଇଲେ ସେ ମାଛ ବି ଟିକେ ଭଲସେ ସଫା କରବାର୍କେ ପଡ଼ବା ନା, ମାର୍କେଟରେ କାଣା ଟିକେ ଇଏ କରି କରି ଦେଇ ଦେଇଥିସନ୍, ତ ସେଥିର ଲାଗି ମାଛକେ ଟିକେ ଭଲସେ ଧୋଇବ କହିଲେ। ଆଉ ମାନେ ଆମର୍ ସେନୁ ତ ଘରେ ମରା ହଉଥିଲା, ଧୁଇ ଧୁଆ କରିଦିଅନ୍, ଏକେ ସାରି ରାନ୍ଧବାର୍ ପଡ଼େ କହୁନ୍ ତ ସେଠାନେ। ଏଇଟା ବି ଆଣିଥିଲେ, ବାକି ଦୁଇ ଜଣ ଅଛୁ ବୋଇଲେ ମୁଇଁ ତ ବହୁତ କମ୍ ଆନବ କହିଥିଲି, ବାକି ସେ ତ ଅଧିକା ତିନି ପିସ୍ ଆନି ପକେଇଥିଲେ, ମୁଇଁ ଚାରି ପିସ୍ ଅନଲି ଆନବ କହିଥିଲି। ଆଉ ଏଇଟା ତାପରେ ଯେଉଁ ରାନ୍ଧି ରୁନ୍ଧା ଦେମା ଜଲ୍ଦି ଟିକେ, ଆଉ ସ୍ମେଲ୍ ହେସି ନା ପୁରା ଭକ୍ କରସି ହାତ, ସେଥିର ଲାଗି ହ୍ୟାଣ୍ଡ ୱାଶ୍ ଟିକେ କରିଦେଲି। ଆଉ ଭକ୍ କରିଥିଲେ ଭଲ୍ ନା ଲାଗେ ନା, ଜାଣା ଗୋଟେ ଖାଇବ ବି ବାସ୍ନା ଯାଉଥିବା ଭଲ୍ ନା ଲାଗେ, ସେଥିର ଲାଗି। ଆଉ ଥାଲିରେ ଯେହେତୁ ବି ଇଏ କରିଦେଲି, ସେଟା ବି ଡାଇରେକ୍ଟ ସଫା କରିଦେଲି। ଆଉ ଜଲ୍ଦି ଜଲ୍ଦି ଚାହୁଁ ଫିର୍ ନିପଟେଇ ଦେମା କାମଟା। ସଣ୍ଡେ ଥିଲା ଯେହେତୁ ମାନେ ସବୁ ଏକେ ସାରି ହିଁ ରାନ୍ଧମି ଭାତ ତୁନ୍ ବୋଇଲେ ଦାଏଲ୍ଟା ତ ଆଗରୁ ବସେଇ ଦେଇଥିଲି ନ କହୁନ୍ ତ। ଆର୍ ସିଆଡ଼େ ଭାତଟା ରେଡ଼ି ହଉଛେ। ଆଉ ଟିକେ ହେବା ତାହେଲେ ଏମିତି ବି ଫୁଟିଗଲାନ, ଟିକେ ଜଷ୍ଟ ହେବାର୍କେ ଥିଲା ବୋଇଲେ ହାଇ ଫ୍ଲେମ୍ରେ ଯଦି କରବ ନା ଭାତ ଫାଟି ଯାଏସି ନା ବହୁତ ଜୋର ଯଦି ଫୁଟବା ଭାତ, ସେଥିରେ ଲୋ ଫ୍ଲେମ୍ କରିଦେଇଛେ। ଆଉ ସେଥି ତାପରେ ଦାଏଲ୍ ଯେହେତୁ ସିଝି ଯାଇଥିଲା ନା, ସେଥି ତାପରେ ମାନେ ଆମର ଇଏ ଲଗେଇଦେଲି, ମାନେ ପରଜି ଦେଲି କହୁନ୍ ତ, ତଡ଼କା କହିଲେ ବି ଚଲବା ନା, ସେଟା ଲଗେଇଦେଲି। ଆର୍ ଏଇଟା ଶାଗର ଲାଗି ମାନେ କଡ଼େଇରେ ଯେନ୍ ଏବେ ଦଉଛେଁ ଶାଗର ଲାଗି। ଆଉ ମୁନଗା ଶାଗରେ ମୋର ଏମିତି କିଛି ଲଗାବାର୍ ନାଇଁ ଥାଇ, ଲେସୁନ୍, ମିର୍ଚା, ସୋରିଷ ଆଡ଼୍ କରିଦେଲେ ଭଲ୍ ଲାଗ୍ସି ମୁନଗା ଶାଗ୍। ଆଉ ମାନେ ବଡ଼ି ଲଗେଇ ପାରବେ, ପିଆଜ ବି ଲଗାଲେ ଭଲ୍ ଲାଗ୍ସି। ବାକି ଏଇଟା ଦେଶୀ ମୁନଗା ଶାଗ୍ ନୁହେଁ କହୁନ୍ ତ, ସଜନା ମୁନଗା ଯେହେତୁ ନା, ସଜନା ମୁନଗା ଶାଗଟା ଆକ୍ଚୁଆଲି କହୁନ୍ ତ ବୋଇଲେ ସେଥିର ଲାଗି କିଛି ନାଇଁ, ଲେସୁନ୍ଟା ଆଡ଼୍ କରିଦେଲେ। ଲେସୁନ୍ ମାନେ ମୋତେ ଶାଗର ଲେସୁନ୍ ଖାଇବାର୍କେ ଭଲ୍ ଲାଗ୍ସି, ମାନେ ମୁନଗା ଶାଗର ଲେସୁନ୍ ଆଉ ଗୋଟେ ମାନେ ଆମର୍ କାଣା କହେସନ୍ ଲଲିତା ଶାଗ୍, ସେଇଥିର ଲେସୁନ୍ ମୋତେ ଖାଇବାର୍କେ ଭଲ୍ ଲାଗ୍ସି। ବାକି ଶାଗର ହେତେ ମୋତେ ଭଲ୍ ନାଇଁ ଲାଗେ। ଆର୍ ହେତେ ବି ମୁଇଁ ଲେସୁନ୍ ପ୍ରିୟ ନୁହେଁ, ଆଗରୁ ତ ବିଲକୁଲ ନାଇଁ ଖାଉଥି, ବାକି ଏମାନଙ୍କର ଦେଖା ସୁଖା ମୁଇଁ ଏବେ ଖାଏସି। ତାପରେ ଖାଏସନ୍ ନା ଲେସୁନ୍, ତାଙ୍କର ଦେଖା ସୁଖା ଖାଏସି ଟିକେ ଟିକେ, ଭଲ୍ ଲାଗ୍ସି। ଯଦି କୌଣସି ଠଡ଼କା ଠୁଡ଼କି ମାନେ ଆଚାର ମାନଙ୍କୁ ଚିଟକି କରି ଖାଇବ ବୋଇଲେ ନା ଭଲ୍ ଲାଗ୍ସି। ଆଉ ଏମିତି ବି ଶାଗଟା ଟାଇମ୍ ନା ଲାଗେ। ଆଉ ଦୁଇ ଜଣଙ୍କର ନା ପୁରା ମାନେ କଅଁଲି ଶାଗ ଆଣିଥିଲି, ପୁରା କଅଁଲି କଅଁଲିଆ ପତ୍ର ତାର ଥିଲା ବୋଇଲେ ନା ପୁରା ରାନ୍ଧି ସାରିଲା ବୋଇଲେ ଶାଗଟା ପୁରା ପୁରା ଟିକେ ହେଇଗଲା। ମୋତେ କହୁଛନ୍ କି ସବୁ ରାନ୍ଧିଲ ନା ଅଧା ରାନ୍ଧିଲ କହିଲେ। ଏଇଟା କାଁ ଯେ କହିନି ଜାନେ ବହୁତ କମ୍ ଦେଖାଯାଉଛି କହିଲେ। ମୁଁ କହିଲି କି ଆରେ ନାଇଁ, ମାନେ ସେଟା କଅଁଲିଆ ପତ୍ର ସେ ତାର ଥିଲା ବୋଲେ ସେଥିର ଲାଗି ରାନ୍ଧି ସାରିଲା ବେଲେ ସେଟା କମ୍ ହେଇଗଲା କହିଲେ। ତ ଶାଗଟା ତ ଆମର ହେଇଗଲାନ, ସେଟାକେ ଟିକେ ସାଇଡ଼୍ରେ ରଖିକିନା ନା ମାନେ ମାଛଟା ଟିକେ ଫ୍ରାଏ କରିଦେସି। ଲେଟ୍ ହେଇଯାଇଥିଲା ନ, ସଣ୍ଡେ ତ କାଣା ହଉଛେ, ସୁସ୍ତା ଖାଇମୁ ବୋଇଲେ ସୁସ୍ତା ହେଇ ବସିନି ବୋଇଲେ ନା ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲା ବୋଇଲେ ଯେନ୍ ଟାଇମ୍ରେ ଏକା ଖାଏସୁଁ ସେ ଟାଇମ୍ରେ ଏକା ଖାଏସୁଁ, ଖାଇଲୁ କହୁନ୍ ତ। ମାନେ ସେ ମାନେ ଯେନ୍ ଦିନ ଛୁଟି ନାଇଁ ଥାଏ, ଯେନ୍ ଟାଇମ୍ରେ ବି ଖାଏସୁଁ ସେ ଟାଇମ୍ରେ ଖାଇଲୁ। ବାକି ସଣ୍ଡେ ଯେହେତୁ ଜଲ୍ଦି ଟିକେ ଖାଇଦେଇତା ତାପରେ କହିଲେ, ବାକି ଚଲବା କିଛି ନାଇଁ କହିଲେ। ଲେଟ୍ ହେଇଯାଇଥିଲା ନା, ଗରମର କଥା ନାଇଁ କହବା ବା, ଅସହ୍ୟ ଗରମ ପୁରା। ସେଟାକେ ସାଇଡ଼୍ରେ ରଖିଦେଲି, ସେଟା ସିଆଡ଼େ ଇଏ ହଉନି, ଇଆଡ଼େ ମୋର୍ ମସଲାଟା ବି ମୁଇଁ କଷିଦେମି ଆର୍ ନା ପାରିକି ଜଲ୍ଦି ଟିକେ ହେଇଯିବା ବୋଇଲେ। ଆଉ ବେସର କିମ୍ବା ମଟନ୍ ଚିକେନ୍ କାଣା ରାନ୍ଧଲେ ନା ସୋରିଷ ତେଲ ଦେଲେ ତାର ବଢ଼ିଆ ବଢ଼ିଆ ଲାଗ୍ସି ନା, ତାର ତୁନଟା ଟିକେ ଅଲଗା ଟେଷ୍ଟ ଆଏସି। ତ ଭାବିନି କି ସୋରିଷ ତେଲରେ ହିଁ ରାନ୍ଧିଦେମି କହିଲେ। ଆଉ ସିଆଡ଼େ ସେ ମାଛଟା ହଉନ୍ ହଉନ୍ ନା ଇଆଡ଼େ ହେଇଯିବା। ଆଉ ମାଛର ମୁଣ୍ଡ ଖାଇବାର୍ ନା ମୋତେ ବହୁତ ପସନ୍ଦ ଲାଗ୍ସି, ତ ମୁଇଁ ସେଥିର କହିଥିଲି କି ମାଛ ଯେହେତୁ ଆନବ ବୋଲେ ମୁଣ୍ଡ ଆନବ କହିଥିଲି ହେଲା। ବାକି ବଡ଼ ମାଛର ମୁଣ୍ଡ ତ ବହୁତ ବଢ଼ିଆ ଲାଗ୍ସି, ବାକି ଏଇଟା ବେଶୀ ବଡ଼ ମାଛ ନୁହେଁ କୁହନ୍ତୁ, ଟିକେ ଛୋଟ ମାଛ ଥିଲା ବୋଲେ ସେଥିର ଲାଗି ତାର ମାନେ ମୁଣ୍ଡଟା ମାନେ ଫାଲ୍ ନାଇଁ କରା ହେଇ ଗୋଟା ଏକା ଥିଲା। ସେତେବେଳେ ତକ୍ ସିଆଡ଼େ ହଉନ୍ ହଉନ୍ ଇଆଡ଼େ ବି ମାନେ ତୁନଟା ହେଇଯିବା ବୋଲିକରି ମାନେ ଜଲ୍ଦି ଜଲ୍ଦି କାମ ଟିକେ ନିପଟାବାର୍ ଲାଗି କହୁନ୍ ତ ଇଆଡ଼େ ଏଇଟା କଡ଼େଇ ବସିକିନା ମାନେ ସେ ମାଛର ଲାଗି ମସଲା କଷା ଚାଲିଛେ। ଆଉ ଟମାଟର ବାବାରେ ଯେ ରେଟ୍ ତ ନାଇଁ କହୁନ୍, ଟମାଟର ରେଟ୍ କାଣା ଆଉ କହମି, ଯାହାର ବଡ଼ ଫ୍ୟାମିଲି ଥିବେ ତ ମୁସ୍କିଲ ହେଇଯିବା। ଆଉ ସଣ୍ଡେ ଯେହେତୁ ଥିଲା, ମୋତେ ତ କହୁଥିଲି ଚିକେନ୍ ଆନମି କହିଲି, ବାକି ମାଛଟା ଟିକେ ଦେହ ପ୍ରତି ହିତକାରକ ନା, ସେଥିର ଲାଗି ମୁଁ କହିଲି ମାଛ ଆନବ। ମାଛ ତ ବହୁତ ଦିନ ନାଇଁ ଖାଇବାର୍ ତାହେଲେ, ମାନେ ଆମେ ଆସିଲା ଦିନୁ ମାଛ ମୁଛା ନାଇଁ ଖାଇତେ ତାହେଲେ କହୁନ୍ ତ, ଆରୁ ସେଥିର ଲାଗି ମାଛଟା ଆଣି ପକାବ କହିଲେ। ମାଛ ନା ରାତି ଟାଇମ୍ରେ ଖାଇଲେ ଭଲ ନାଇଁ ଲାଗେ ନା, ଦିନ ଟାଇମ୍ରେ ହିଁ ମାଛଟା ଭଲ ଲାଗ୍ସି। ତ ସେଥିର ଲାଗି ମାଛ ହିଁ ଆଣି ପକାବ କହିଲି। ତ ଯାଇଥିଲି ମାର୍କେଟ ଆଡ଼େ, ମାର୍କେଟ ତ ନାଇଁ ଥାଇ କହୁନ୍ ତ, ରବିବାର ତ ମାର୍କେଟ ନାଇଁ ଥାଏ, ଇନୁ ସୋମବାର ଦିନ ଏକା ମାର୍କେଟ ବସ୍ସି। ତ ଡେଲି ମାର୍କେଟ ଯେନ୍ଟା ଥିସି ନାଇଁ ସେ ଜାଗାକେ ହିଁ ଯାଇଥିଲି। ତ ସେନୁ ହେଟା ମାଛ ଆଣିଲି। ଆଉ ଆସିଲା ବେଲେ ହଷ୍ଟେଲନୁ ଟିକେ ଅଟକି କରି ଆସିଲି ବୋଇଲେ ମାନେ ମୋ ଭୃସଙ୍ଗ ପତ୍ରଟା ଟିକେ ଆଣି ପକାବ କହିଥିଲି, ସେଥିର ଲାଗି ଆଣିଲି। ଆଉ ମୁନଗା ଶାଗ ବି ବହୁତ ଦିନ ନାଇଁ ଖାଇଥାଇ, ତ ତାପରେ ଖାମା ଖାମା କହୁଥିଲେ। ମୁଇଁ ତ ମାନେ ମୋତେ ଦେଶୀ ମୁନଗା ଶାଗ ଆକ୍ଚୁଆଲି ଭଲ ଲାଗ୍ସି କହୁନ୍ ତ, ମାନେ ସଜନା ମୁନଗା ଶାଗ ଏତେ ମୋତେ ଭଲ ନାଇଁ ଲାଗେ। ତ ତାକର୍ ଇଚ୍ଛା ଥିଲା ବୋଲେ ହଁ ଆନବ ଆନମା କହିଲେ, ତ ହେଟା ଧରିକରି ପଲେଇ ଆସିଲେ। ବାଛବାରେ ବି ହେଲ୍ପ କରି ଲାଗିଲେ କହୁନ୍ ତ, ଏକା ନାଇଁ ବାଛି ଲେଟ୍ ହେବା, ଏକା କେତେ ମାନେ ବାଛୁଥିବ ଗୁଟେ ଗୁଟେ କରି। ତ ତାପରେ କହିଲେ ଦିଅ ବାଛି ଲାଗମି ବୋଇଲେ, ଆଉ ସେ ବି ହେଲ୍ପ କଲେ, ବାକି ସେମାନଙ୍କୁ ନାଇଁ ଦେଖେନ ମୁଇଁ ଆକ୍ଚୁଆଲି କହୁନ୍ ତ। ଆଉ ଜଲ୍ଦି ଜଲ୍ଦି ରାନ୍ଧିଦମା, କାଁ କର୍ମା ଆଉ କିନି। ଆମେ ତ ମୋର୍ ତ ରନ୍ଧା ନାଇଁ ସରିଥାଇ ତାଲି, ଆଉ ନା ତାଙ୍କର୍ ସାଙ୍ଗ ଗୋଟେ ଫୋନ୍ କରିଥିଲି ନ, ସେ ଖାଇସାରିଥିଲେ ନ, ବୋଲେ ମୋତେ ଦେଖଉଛନ୍, ଦେଖ ଖାଇ ସାରିଲାନ ବୋଲିକରି। ମାନେ ଗୋଟେ ଭାଇଟେ ହେବେ କହୁନ୍ ତ, ମାନେ ସେମାନଙ୍କର ରନ୍ଧା ସରିଯାଇଥିଲା ନା, ସେ ଖାଇସାରିଥିଲେ ନା। ଆମେ ସେତେବେଳେ ତକ୍ ଆମର ମାଛଟା ଫ୍ରାଏ ହଉଥିଲା ତାହେଲେ ଇଆଡ଼େ ଅଲରେଡ଼ି ଏଇଟା ହେଇଗଲାନ କହୁନ୍ ତ। ଆଉ ଓନ୍ଲି 4 ପିସ୍ ହିଁ ଦେବି, କାହିଁକି ମାଛ ବେଶୀ ବି ଖାଇଲେ ନା ଏସିଡ଼୍ ହେଇଯାଉଛି। ତାଙ୍କୁ ତ ବେଶୀ ଏସିଡ଼୍ ହେଇଛି, ସେ ପୁରା ଏସିଡ଼୍ ଲାଗି ଛାତି ଚିଉଛି କହେସନ୍। ତ ସେଥିଲାଗି ଓନ୍ଲି 4 ପିସ୍ ହିଁ ଦେମି, ବାକି 3 ପିସ୍ ଥୋଇଦେମି।
ଫାଇନାଲି ଆମ ରନ୍ଧାଟା ଏବେ ସରିଗଲା। ଆଉ ଯେତେ ଗରମ ଲାଗୁଛି ନାଇଁ କୁହ ପୁରା। ମୁଇଁ ତ ଗାଧି ଗଲିନ ଝାଲେ ପୁରା ଟିକେ ହେବା ସେତିକି ତକ୍ ଯାଉଁ। ବାକି କାମଟା ବାସନ କୁସନ ଟିକେ ମାଜି ମୁଜା ଦଉଁ, ତାପରେ ସରିଲା କାମ, ତାପରେ ଖାନା ଡାଇରେକ୍ଟ। ଆଉ ଟିକେ ଏଇଟା ହେବା କହୁନ୍ ତ, ମାନେ ପାଣି ଟିକେ ବେଶୀ ଅଛି, ଟିକେ କମ୍ ବା କଲି।
କେତେ ପଲସା ଗଛ ଅଛି ଦେଖ, ମାନେ ପତର ସବୁ ଖରାପଟା ଅଛି। ବାକି ଆଉ ଗୋଟେ ମାଟି ରାସ୍ତା।
ସେଇଠି ଗୋଟେ ସଫା ଦିଶେ ଗଛର ପତର। ଆଉ ଗୋଟେ ମାଟି ରାସ୍ତା ହେ। ସେଇଟା ଦେଖ, ହିଲ୍ସ, ମାନେ ଯୁଆଡ଼େ ଦେଖବ ଖାଲି ହିଲ୍ସ ଅଛି, ଯେନ୍ ଆଡ଼େ ଦେଖବ। ସେଟା ବି ଦେଖ, ସେଟା ବି। ଦେନ୍ ଆମେ ଆସିଛୁ ଇଭିନିଂ ୱାକ୍ କରି। 2 ଦିନ ବର୍ଷା ହେଲା ଯେ ଧାନ ବୁନି ଦେଇଛନ୍। ଦେଖ, ଏଇଟା ପୁରା ଏଇଟା ବୁନା ହେଇଛେ କେନ୍ତା କେଜାନେ, ବାକି ଜୋତା ହେଇଛି। ସେଇଟା ବୁନା ହେଇଛି ଧାନ। ଏଇଟା କେନ୍ତା ପଡ଼ିଆ। ଅରଖ ଗଛ, ଅରଖ ଗଛ ଆରୁ ଫଲସା ଗଛ ବହୁତ। ଫିଲହାଲ ତ ଆମେ ମାନେ ଆସିଲୁନୁ ବହୁତ ବେଲ, ବାକି ଏତେ ଗରମ ଲାଗୁଥିଲା ନା, ପୁରା ରୁମ୍ରେ ରହିବାର ସମ୍ଭବ ନାଇଁ ଥାଇ। ତ ସେଥିର ଲାଗି ଛାତକେ ଗଲୁ, ଛାତରୁ ଟିକେ ପଲେଇ ଆସିଲୁ, ମାନେ ବସିକିନା ବସିଲୁ କି କହୁନ୍ ତ ପଲେଇ ଆସିଲୁ ତଲକେ, ଟିକେ ଭଲ ଲାଗଲା ବେଲେ। ରାନ୍ଧବାର୍ ଥିଲା, ନାଇଁହେଲେ ଟିକେ ଲେଟ୍ ତକ୍ ବସିଥିଲେ ବି ଚଲିଥିତା। ଆଉ ବାଜିଗଲାନ 8 ଏବେ, ଆଉ ଯାଉ ଆମର ହେଲେ ବି ରୁଟି ସବଜି ହେସି, ତ ଯାଉ ଟିକେ ରୁଟି ସବଜି ଟିକେ ଜଲ୍ଦି ଜଲ୍ଦି କରିଦେମା।
ଆଉ ଦୁଇ ଜଣଙ୍କର୍ ଲାଗି ବୋଲେ ହେନ୍ତି ବି ଜଲ୍ଦି ହେଇଯାଏସି କହୁନ୍ ତ, ମାନେ ପୁରା 8 ବଜେ ଷ୍ଟାର୍ଟ କରିଦେଲେ 9 ବଜେ ତକ୍ ସରିଯାଏସି। ତ ଅଟା ଚିଟକି କରି ରଖିଦେଲେ କାଣା ହେସି ନା, ସଫ୍ଟ ହେସି ନା, ତ ସେଥିର ଲାଗି ଭାବିଲି ନାଇଁ ଅଟାଟା ଚିଟକି କରି ରଖିଦେମା ସାଇଡ଼୍ ଆଡ଼େ ବୋଲିକରି। ଅଟାଟା ଚିଟକି କରି ରଖିଦେଲେ ବାକି ତୁନ୍ ତୁନା ହେନ୍ତେ ବି ଜଲ୍ଦି ହେଇଯିବା, ଟାଇମ୍ ନାଇଁ ଲାଗେ। ଆଉ ଦୁଇ ଜଣଙ୍କର୍ ନା ତ ବହୁତ କମ୍ ହେସି, ମାନେ ବହୁତ କମ୍ ଅଟା ହିଁ ଚିଟକିସି। ମୁଇଁ ତ ଓନ୍ଲି ତିନ୍ ପଟ ଖାଏସି, ତାପରେ ବି ବହୁତ କମ୍ ଖାଏସନ୍ ହେଲା। ଇଟା ନୁହେଁ ଯେ ବେଶୀ ଖାଏସନ୍, ତାପରେ ବି କମ୍ ଖାଏସନ୍, ମାନେ ଟୋଟାଲ୍ ଆଠ ପଟ ନା ସାତ ପଟ କରସୁଁ। ବେସିକାଲି ସେ ଅତି ସେ ମାନେ ଚାର୍ ପଟ ଖାଏସନ୍, ଆଉ ମୁଇଁ ତିନ୍ ହେଇଯାଏସି ମୋରଟା, ଅଧିକା ନାଇଁ। ଚାର୍ ପଟ ତ ପୁରା ଖାଇ ନାଇଁ ପାରନ୍, ସେ 4 ନମ୍ବରଟା ଯେନ୍ଟା ଥିସି ମତେ ସେଥିରୁ ଫେନ୍ ଟିକେ କାଢ଼ି କରି ଦେସନ୍। ବାକି ମୋରଟା ତିନ୍ ହେଲେ ବହୁତ କିଛି, ଆଉ ବହୁତ ବହୁତ କିଛି ନୁହେଁ, ସେ ବହୁତ ଏ ମୋର୍ ଲାଗି ତିନ୍ ପଟ ହି। ତ ସେଥିର ଲାଗି ଅଟା ଟିକେ ଚିଟକି କରି ରଖିଦେଲେ କାଣା ହେବା ନା, ସଫ୍ଟ ହେଇଯିବା। ଆଉ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ଛାଡ଼ିଦେମା, ଇଆଡ଼େ ତୁନ୍ ତୁନା ରାନ୍ଧୁ ରାନ୍ଧୁ ନା ଆରାମସେ ହେଇଯାଏସି। ମୁଇଁ ଯେବେ ବି ରୁଟି ବନାଲେ ସବୁଦିନ ଏନ୍ତା ଏକା କରସି, ଅଟା ଚିଟକି କରି ସାଇଡ଼୍ ଆଡ଼େ ରଖିଦେସି। ଆଉ ଇଆଡ଼େ ତୁନ୍ ତୁନା ରାନ୍ଧି ବସସି, ତ ଠିକ୍ ଟାଇମ୍ରେ ଉସରି ଯାଏସି କବାଟା। ଆଉ ଅଟା ଏତେ ଜଲ୍ଦି ଏତେ ଜୋର ପେଷ୍ଟ କରୁଛି କହୁଛନ୍ ନା, ଏତେ ଜୋର ପେଷ୍ଟ କଲେ କାଣା ହେସି ନା, ମାନେ ରୁଟିଟା ବହୁତ ବଢ଼ିଆ ଫୁଲସି, ମାନେ ଯେତ୍କି ପ୍ରେସ୍ ଦେବ ହେତ୍କି।
ଏକ୍ଚୁଆଲି ଭୁଜିଆ ବନେଇଦେମି, ଓନ୍ଲି ଯୋଡ଼େ ଦେମି, କାଁ ହେଲା କହ ତ ଗରମ ଯେନ୍ ହିସାବେ ହଉଛି, ଅଣ୍ଡା ବାକି ଖାଇବାର୍କେ ଟିକେ ଡର ଲାଗୁଛି। ଗରମ ହେଲେ ଅଣ୍ଡା ନାଇଁ ଖାଇବାର କଥା କହେସନ୍ ନା। ବାକି ଠଣ୍ଡେ ହଉ ୟା ଗରମି ହଉ, ରୋଜ ଖାଅ ଅଣ୍ଡେ କହେସନ୍ ସେ, ବଟ୍ ମତେ ଟିକେ ପସନ୍ଦ ନାଇଁ ଲାଗେ। ପସନ୍ଦ ନାଇଁ ଲାଗେ ବୋଇଲେ କାଣା କି ଅଣ୍ଡା ବେଶୀ ଖାଇବାର ବି ଭଲ ନୁହେଁ, ସେଥିର ଲାଗି ଦୁଇଟା ଅଣ୍ଡା ରାନ୍ଧମି ଆଉ ପୋଟଲ ଆଲୁ କଷା ତରକାରୀ ବନେଇଦେମି। ତାଙ୍କୁ ବହୁତ ପସନ୍ଦ, ତ ସେ କହିଛନ୍ତି ପୋଟଲ ଆଲୁ କଷା ତରକାରୀ ହେବା। ଅଣ୍ଡା ଯୋଉଠି ଯାଉଛୁ ଭୁଜିଆ ବନେଇଦେମି ଜଲ୍ଦି ଜଲ୍ଦି।
ଆଉ ମୁଇଁ ଚାଲିଲି ଫିର୍ ଅଣ୍ଡା ଭୁଜିଆ ବନାବାର୍କେ। ଆରୁ ଅଣ୍ଡା ଭୁଜିଆ ବନାବାର୍ ଲାଗି ହେନ୍ତେ କିଛି ଜିନିଷ୍ର ଆବଶ୍ୟକତା ବି ବେଶୀ ନାଇଁ ଥାଏ ନା। ହେନ୍ତି ସୁର୍ଷୋ, ମିର୍ଚା ଆଉ ଅଣ୍ଡାକେ ଦେଇଦେଲେ ବି ହେସି। ବାକି ପିଆଜଟା ଟିକେ ଆଡ଼୍ ବି କଲେ ଚଲସି। ତ ମୁଇଁ ପଚରାଲି ତାହାକୁ ପିଆଜ ଦେମି କି ନାଇଁ କହିଲି ବୋଇଲେ ସେ କହିଲେ ହଁ, ପିଆଜ ଦେଇଦେବ, ଟିକେ ଭଲ୍ ଲାଗ୍ବା ବୋଇଲେ। ତ ସେଥିର ଲାଗି ପିଆଜ ପୁଜି ଟିକେ କାଟିଦେମା ଜଲ୍ଦି ଜଲ୍ଦି, ମାନେ ଅଣ୍ଡା ଭୁଜିଆଟା ବି ରେଡ଼ି କରିଦେମା, କାଏଁ କି ଲେଟ୍ ହେଇଯାଇଥିଲା ନ କହୁନ୍ ତ। ଲେଟ୍ ବୋଇଲେ କାଣା, ଲେଟ୍ ତ ନାଇଁ, ବାକି ଏତେ ଗରମ ଲାଗୁଥିଲା ଯେ ପୁରା ରାନ୍ଧବାର୍କେ ବି କତରା ଲାଗୁଥିଲା। ବାକି ରାନ୍ଧଲେ ଯାଇକିରି ଖାଇବ ନା, ନାଇଁ ହେଲେ କେନ୍ତି ଖାଇବ? ତ ସେନ୍ତା କଥା। ପିଆଜଟା କାଟିଦେମି ଆର୍ ଜଲ୍ଦି ଜଲ୍ଦି ମାନେ ଇଏ ଅଣ୍ଡା ଭୁଜିଆଟା ବନେଇଦେମି, ତାର୍ ସାଙ୍ଗେ ଆମର୍ ପୋଟଲ୍ ଆଲୁ କଷା ହିଁ ବନେଇଦେମି, ଠିକ୍ ହେବା ଭାବୁଛେଁ ମୁଇଁ, ଜଲ୍ଦି ବି ରେଡ଼ି ହେଇଯିବା। ଆର୍ ପିଆଜଟା ଅଲରେଡ଼ି ହେଇସାରିଥିଲା ତ ଅଣ୍ଡା ଦୁଇଟାକେ ମୁଇଁ ଦେଇଦେଲି କହୁନ୍ ତ। ଆଉ ଅଣ୍ଡା ଭୁଜା ହେନ୍ତି ବି କାଣା ଟାଇମ୍ ଲାଗ୍ବା କି? ଟାଇମ୍ ତ ବିଲକୁଲ ନାଇଁ ଲାଗେ। ଆଉ ଜଲ୍ଦି ଜଲ୍ଦି ଏଟାକେ ନିପଟେଇକିନା ପୋଟଲ୍ ଆଉ ଆଲୁ ଟିକେ କାଟିକିନା ପୋଟଲ୍ ଆଲୁ କଷା କରିଦେଲେ ଜଲ୍ଦି ହେଇଯିବା, ସିଝା ସୁଝି ବି ନାଇଁ ପଡ଼େ। ତେଲରେ ପୋଟଲ୍ ଆଲୁକେ ଫ୍ରାଏ କରିଦେମି ଡାଇରେକ୍ଟ, ଆଉ ମାନେ ମସଲା ଦେଇକରି ହିଁ ରାନ୍ଧିଦେମି। କେନ୍ଚି କି ସେଟା ଜଲ୍ଦି ବି ହେଇପାରବା ନା, ତ ସେଥିର ଲାଗି ବି। ଆଉ ଯଦି ଚନା ଚୁନି ଆଡ଼୍ କରିଥିତି ସିଝାବାର୍ ପଡ଼ିଥିତା। ଆଉ ତାପରେ ତ କହିଲେ ଚିକେନ୍ ନେଇଯିମି କାଁ କହିଲେ, ବାକି ଯେତେ ସଣ୍ଡେ ବେଲେ ହେଲେ ଦୁହି ବେଲେ କେତେ ଆଇଁଷ ଖାଏସ, ମାନେ ନନଭେଜ୍ କେତେ ଖାଏବ? ସେଥିର ଲାଗି ମୁଇଁ ନାଇଁ ଥାଉ, ହେନ୍ତି ଖାଇଦେମା ନା, ମୁଇଁ ତରକାରୀ ବନାମି ନ ବୋଇଲି। ଆଉ ଇଆଡ଼େ ବି ଆମର ଅଣ୍ଡା ଭୁଜାଟା ରେଡ଼ି ହେଇଗଲାନ, ବାକି କଡ଼େଇ ବହୁତ ଗରମ ଥିଲା ୟାର। ଆଉ କପଡ଼ା ଯେନ୍ଟା ମୁଇଁ ପତଲା କପଡ଼ା ଧରିଥିଲି, ତ ସେଥିର ଲାଗି ଟିକେ ଗରମ ଲାଗଲା ବୋଲେ ଥୁଇଦେଲି, ରିସ୍କ ନେବାର୍ ନାଇଁନ। ଆଉ କଢ଼େଇ ତ ଯେହେତୁ କ୍ଲିନ୍ ହେଇକରି ମାନେ ଅଣ୍ଡା ଭୁଜିଆଟା କାଢ଼ି ଦେଇଛେଁ ବୋଇଲେ ଭାବିଲି କି ସେଥି ଚାଲ ପୋଟଲଟା ଫ୍ରାଏ କରିଦେମା ବୋଇଲେ। ଆଉ ପୋଟଲଟା ବି ଫ୍ରାଏ କରି ସାରିଲି ନ କହୁନ୍ ତ, ମାନେ ତେଲରେ ଟିକେ ଭାଜିଦେଲେ ପୋଟଲ ଆଳୁ ଦୁଇଟା କମ୍ ଲୋକଟା ତ ଇଜିଲି ହେଇଯାଏସି। ଆର୍ ମୋର୍ ରୁଟି କେତେ ବଢ଼ିଆ ଫୁଲୁଛେ ନା ଦେଖ, ମାନେ ଯେନ୍ତା ପ୍ରେସ୍ କରବ ନା ହେନ୍ତା ରୁଟି ବଢ଼ିଆ ଫୁଲସି। ସେତେବେଲେ ତକ୍ ସିଆଡ଼େ ଆମର୍ ରେଡ଼ି ହେଇଗଲାନ କାଣା ତରକାରୀଟା ବି ସିଆଡ଼େ ମାନେ ମସଲା ମୁସଲି ଦେଇକି ରେଡ଼ି କରି ସାରିଥିଲି ନ ମୁଇଁ।
ଏବେ ପୁରା ରନ୍ଧା ସରିଲା। କେତେ ଗରମ ପୁରା ଲାଗୁଛି ୟାର, ବହୁତ ଗରମ ଲାଗୁଛି ପୁରା। ଝାଲରେ କେନ୍ତା ଲାଗିଗଲାନ, ଗାଧବାର୍ ପଡ଼ବା। ପୁରା ଖରା ମାସ ତ ଅଧିକା ଲାଗିଯାଉଛି। ବର୍ଷା ହେଇଥିଲା 2 ଦିନ, ପୁରା ବର୍ଷା ଛାଡ଼ିଗଲା ପରେ ବହୁତ ଗରମ ଲାଗୁଛି। ଡାଇରେକ୍ଟ ଗାଧି କରି ରାନ୍ଧି ଦେସି। ରାନ୍ଧିଲେ ବି ଏମିତି ଗରମ ଲାଗ୍ସି ନା, ତ ମୁଇଁ ଭାବସି କି ରାନ୍ଧି ସାରିଲା ପରେ ଗାଧି ଦେମି, ଗାଧି କରି ଆସିଲା ଡାଇରେକ୍ଟ ଦୁଇ ଲୋକ ଖାଇ ବସମୁ ଭାବସି। ସେଥିର ରନ୍ଧାବଢ଼ା ଟିକେ ଉସରେ ଦେସି କହୁନ୍ ତ।